ଓଡ଼ିଶାର କରୋନା ମ୍ୟାପ୍ରେ ଯୋଡ଼ି ହୋଇଛି ଗଞ୍ଜାମ। ଆଜି ଗଞ୍ଜାମ ଜିଲ୍ଲାରୁ ଦୁଇ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଦୁଇ ଆକ୍ରାନ୍ତ ସୁରତରୁ ଫେରିଥିବା ସୂଚନା ମିଳିଛି। ଜଣେ 17 ବର୍ଷୀୟ ଯୁବକ, ଅନ୍ୟ ଜଣେ 22 ବର୍ଷୀୟ ଯୁବକ। ଏବେ ରାଜ୍ୟରେ ମୋଟ କରୋନା ପଜିଟିଭ ସଂଖ୍ୟା 160କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଯାବତ୍ ରାଜ୍ୟର 16 ଜିଲ୍ଲାକୁ ବ୍ୟାପିଛି କରୋନା। ରାଜ୍ୟରେ ମୋଟ 38,658 RT-PCR test ହୋଇଛି। ସେପରି ଗତକାଲି 2065ଟି ନମୁନା ପରୀକ୍ଷା ହୋଇଛି। ଏବେ ସୁଦ୍ଧା ରାଜ୍ୟରେ 103ଟି ଆକ୍ଟିଭ କେସ୍ ରହିଛି। 56 ଜଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି। ଜଣେ ମାତ୍ର କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 160ରେ ପହଞ୍ଚି ଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, ବର୍ତ୍ତମାନ ଗଞ୍ଜାମରୁ ଆଜି ସକାଳେ ଯେତେବେଳେ ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ଆଉ କିଛି ଅଧିକ ପଦକ୍ଷେପ ନିଆଯିବାର କିଛି ଆପଣ ଦେଖୁଛନ୍ତି କି ଏନେଇ?
ପ୍ରିୟଙ୍କା, ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି, କାହିଁକିନା ଯେଉଁଭଳି ଭାବେ ଆଗରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଥିଲେ ଏବଂ ଯେତେବେଳେ ପ୍ରବାସୀ ଓଡ଼ିଆମାନଙ୍କୁ ଜିଲ୍ଲା ଭିତରକୁ ପ୍ରବେଶ କରାଗଲା ଏବଂ ସରକାରଙ୍କ ହସ୍ତକ୍ଷେପ ଉପରେ ସେମାନଙ୍କୁ ଅଣାଗଲା, କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଗଲା, ଏଭଳି ଏକ ପରିସ୍ଥିତିରେ ଗଞ୍ଜାମ ଜିଲ୍ଲାରେ ଦୁଇ ଜଣ କରୋନା ରୋଗୀ ହୋଇଥିବା ନେଇ ଯାହାକି ବିଭାଗୀୟ ପକ୍ଷରୁ ପ୍ରକାଶ ପାଇଛି, ଜଣେ 22 ବର୍ଷୀୟ ଏବଂ ଆଉ ଜଣେ ହେଉଛି 17 ବର୍ଷୀୟ। ଏହାକୁ ନେଇ ଜିଲ୍ଲା ପ୍ରଶାସନ ଟିକେ ପଦକ୍ଷେପ ଟିକେ ଆହୁରି କଡ଼ାକଡ଼ି କରିବା ପାଇଁ ବୋଲି ବର୍ତ୍ତମାନ ପ୍ରୟାସ କରୁଛି, କିନ୍ତୁ କୌଣସି ଏପର୍ଯ୍ୟନ୍ତ ସୂଚନା ମିଳିପାରିନାହିଁ। କାହିଁକି ପୂର୍ବରୁ ଆମେ ଅନେକ ସତର୍କତାମୂଳକ ପଦକ୍ଷେପ ଦେଖିଛେ ଯେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ କରିବା ପାଇଁ ଛତାର ବ୍ୟବହାର କରିବା କଥା ହଉ କିମ୍ବା ମାସ୍କ ପରିଧାନ କରିବା କଥା ହଉ କିମ୍ବା ବାହାରେ ଯଦି ଛେପ ପଡ଼ିବ ତାହେଲେ ଜରିମାନା ଆଦାୟ କରିବା କଥା ହଉ, ଏଭଳି ବିଭିନ୍ନ ଭାବେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। କିନ୍ତୁ ଯେତେବେଳେ ବାହାରକୁ ପ୍ରବାସୀ ଓଡ଼ିଆ ଜିଲ୍ଲା ଭିତରେ ପ୍ରବେଶ କରୁଛନ୍ତି ଏବଂ କ୍ୱାରେଣ୍ଟାଇନ ଦୁଇ ଜଣ ଏବଂ ଦୁଇ ଜଣ କରୋନା ରୋଗୀ ଚିହ୍ନଟ ରହିଛି, ତାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଗୋଟେ ଚିନ୍ତିତ ରହିଛି ଏବଂ କିଭଳି ଭାବେ ଏହାକୁ ମୁକାବିଲା କରାଯାଇପାରିବ। ତେଣୁ ନିଶ୍ଚିତ ରୂପେ ଆହୁରି ପଦକ୍ଷେପକୁ କଡ଼ାକଡ଼ି କରିବେ ଏବଂ ଯୋଉ କୋହଳ ହୋଇଥିଲା ସକାଳ 7ରୁ 12ଟା ମଧ୍ୟରେ ଲକଡାଉନ ପରିସ୍ଥିତିରେ ଲୋକଙ୍କୁ ବୁଲାବୁଲି କରିବା ପାଇଁ ଏବଂ ଜିନିଷପତ୍ର କିଣିବା ପାଇଁ କଟକଣାକୁ କୋହଳ କରାଯାଇଥିଲା।
ନିହାତି ଭାବେ ସୁରଜିତ, ହୁଏତ ଆଗକୁ ଆଉ କିଛି ଅଧିକ ପଦକ୍ଷେପ ନିଆଯାଇପାରେ, କଡ଼ାକଡ଼ି ପଦକ୍ଷେପ ମଧ୍ୟ ନିଆଯିବାର ସମ୍ଭାବନା ମଧ୍ୟ ଏଠି ଦେଖାଦେଉଛି। ବହୁତ ବହୁତ ଧନ୍ୟବାଦ ସୁରଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।